ଆସିଛି ମହାବନ୍ୟା। ହୀରାକୁଦରେ ଖୋଲିଛି 59ଟି ଗେଟ୍। ତଳି ଅଞ୍ଚଳ ହୋଇଛି ଜଳମଗ୍ନ। ଏଥିରୁ ବାଦ୍ ପଡ଼ିନି ରାଜଧାନୀ। ସହରର ସୁନ୍ଦରପଦାରେ ଏବେ 4 ଫୁଟର ବନ୍ୟା ପାଣି ପ୍ରବେଶ କରିଛି। ଦୟା ନଦୀରେ ବନ୍ୟା ପାଣି ଆସିବାରୁ ଏବେ ସୁନ୍ଦରପଦା ଅଞ୍ଚଳର 500 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକେ ଜଳବନ୍ଦୀ ହୋଇ ରହିଥିଲେ ମଧ୍ୟ ଏଯାଏଁ ରିଲିଫ ତ ଦୂରର କଥା, ସମବେଦନା ଜଣାଇବା ପାଇଁ ମଧ୍ୟ ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବନ୍ୟା ଯେ କେବଳ ଗ୍ରାମାଞ୍ଚଳକୁ ବ୍ୟାପିଛି ତାହା ନୁହଁ, ଖୋଦ୍ ରାଜଧାନୀକୁ ପଶି ଆସିଛି ବନ୍ୟା ପାଣି। ଆସନ୍ତୁ ଦେଖିବା କିଭଳି ରହିଛି ରାଜଧାନୀର ବନ୍ୟା ପରିସ୍ଥିତି। ମାଡ଼ି ଆସିଛି ମହାବନ୍ୟା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏବେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ଲକ୍ଷ ଲକ୍ଷ ଲୋକ ଏବେ ବାସହରା, ଅନେକ ଗାଁ ଜଳବନ୍ଦୀ। ତେବେ ପ୍ରକୃତିର ଏହି କରାଳ ରୂପରୁ ବାଦ ପଡ଼ିନି ରାଜଧାନୀ ଭୁବନେଶ୍ୱର। ରାଜଧାନୀର ସୁନ୍ଦରପଦା ଅଞ୍ଚଳରେ ପଶିଛି ଦୟା ନଦୀର ବନ୍ୟା ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି 500 ପରିବାର। ଏହି ଅଞ୍ଚଳରେ ଦୁଇଟି ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି, ଯେଉଁଥିରେ ପ୍ରାୟ 300 ପରିବାର ରହୁଛନ୍ତି। ଆମେ ପହଞ୍ଚିଥିଲୁ ଏମାନଙ୍କ ପାଖରେ, ଦେଖିଥିଲୁ ଲୋକଙ୍କର ଅସୁବିଧା, କିନ୍ତୁ ପ୍ରଶାସନର କୌଣସି ଅଧିକାରୀ ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ରିଲିଫ ତ ଦୂରର କଥା, ସମବେଦନା ଜଣାଇବା ପାଇଁ ମଧ୍ୟ ଘଟଣାସ୍ଥଳକୁ ଯାଇନାହିଁ ପ୍ରଶାସନ।
2 ଦିନ ବନ୍ୟା ହେଲାଣି, ଆମେ ଏଠି ବହୁତ ହଇରାଣରେ ପଡ଼ୁଛୁ। ପ୍ରଶାସନ ଏଠି କିଛି ସୁବିଧା ଦେଉନି। ଯଦିଓ ଭୁବନେଶ୍ୱର ନିକଟବର୍ତ୍ତୀ ସ୍ଥାନ, କିନ୍ତୁ ପ୍ରଶାସନ ଏଠି, ଆମେ ଶୁଣିଲୁ କାଲି କୁଆଡ଼େ ବୈଠକ ବସିଥିଲା, କିନ୍ତୁ ପ୍ରଶାସନର ଏଠି ଦେଖା ନାହିଁ। ଏଠି ଆଇଦର ଆମକୁ ଯିବାର ସୁବିଧା ଦେଉନି, ମେଡ଼ିକାଲ ପାଇଁ ଲୋକ ହଇରାଣ ହେଉଛନ୍ତି।
ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ଆଜି ଘରେ କାହାର ରୋଗରେ ବି କିଏ ପଡ଼ିଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବା ପାଇଁ ସେଟା ବି ପ୍ରୋବ୍ଲେମ୍ ହେବ। ମେନ୍ କମ୍ୟୁନିକେସନ୍ ନିହାତି ଅସୁବିଧା। ତାପରେ ରାସ୍ତା ପ୍ରୋବ୍ଲେମ୍ ଆମର ବହୁତ, ସେଟା ମେନ୍ ଆମର ପ୍ରୋବ୍ଲେମ୍। ରାସ୍ତାଟା ନିହାତି କରିକି ଆମକୁ ଦେବା କଥା।
ଏବେ ଲୋକଙ୍କ ରୋଷେଇବାସ ବନ୍ଦ ହୋଇଯାଇଛି, ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ, ରୋଗୀକୁ ଡାକ୍ତରଖାନା ନିଆଯାଇ ପାରୁନାହିଁ। ବନ୍ୟା ପୂର୍ବରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ବୋଲି ଡିଣ୍ଡିମ ପିଟୁଥିବା ପ୍ରଶାସନ ଏବେ ଚୁପ୍ କାହିଁକି? ଖୋଦ୍ ରାଜଧାନୀରେ ଯଦି ଏଭଳି ଅବସ୍ଥା, ତେବେ ରାଜ୍ୟରେ ବନ୍ୟା ପାଣିରେ ବନ୍ଦୀ ଥିବା ଲୋକଙ୍କ ଅବସ୍ଥା ଯେ କିଭଳି ଥିବ ତାହା ଜଣାପଡ଼ୁଛି।
ପରଦିନଠୁ ଆମର ଅଫିସ ଯିବା ବି ବନ୍ଦ ହେଇଯିବ। ତ ହାଇଟେକକୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଆଉ ଆମର ଚିଫ୍ ମିନିଷ୍ଟରର ଜଷ୍ଟ 5 କିଲୋମିଟର ଦୂରରେ ଆଜ୍ଞା, ଭୁବନେଶ୍ୱର ଟାଉନରେ, ବେଶୀ ଦୂରରେ ବି ଆମେ ନାହୁଁ। ଆମ ରାଜ୍ୟ ସରକାର ବି କ'ଣ କରୁଛନ୍ତି, ମୁଁ ତାଙ୍କୁ ଟିକେ ଜିନିଷ ଟିକେ ଆପଣ ଟିକେ ଶୋ କରନ୍ତୁ।
ଏ ଦୃଶ୍ୟ ହେଉଛି ରାଜଧାନୀ ଉପକଣ୍ଠ ଅଞ୍ଚଳର। ଦୟାନଦୀର ବନ୍ୟା ପାଣି ମାଡ଼ି ଆସିଛି ଏହି ଅଞ୍ଚଳକୁ। ଗୋଟିଏ ନୁହେଁ କି ଦୁଇଟି ନୁହଁ, 500ଟି ପରିବାର ରହିଛନ୍ତି ବନ୍ୟା ଘେରରେ। ନା ଏମାନଙ୍କ ପାଖକୁ ଆସିଛନ୍ତି ଜିଲ୍ଲା ପ୍ରଶାସନ ନା ରାଜ୍ୟ ପ୍ରଶାସନ। ଏମାନଙ୍କର ଦୁଃଖ କହିଲେ ନ ସରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।